ଇନଭେଷ୍ଟିଗେସନ୍ ଚାଲିଛି, ମାନେ ବହୁତ ଇନଭେଷ୍ଟିଗେସନ୍ ଚାଲିଛି। ରେଜଲ୍ଟ କ'ଣ ହେବ ତ ଜଣା ନାହିଁ। ଆଉ ମୁଁ ଯେତିକି ଜାଣିଛି କି ଯିଏ ଆକ୍ଚୁଆଲି ଭୁଲଟା କରିଛି, ସିଏ ନିଶ୍ଚୟ ଧରା ପଡ଼ିବ। ଆଉ ମୋର ବି ସିଚୁଏସନ୍ ବି ନାହିଁ କି ମୁଁ କିଛି କ୍ଲିଅରଲି ଆପଣମାନଙ୍କ ସହିତ ସେୟାର କରିପାରିବି, କାହିଁକିନା କେଉଁ ବି ସ୍ତ୍ରୀ ତା ସ୍ୱାମୀକି ଏଇ ଅବସ୍ଥାରେ ଦେଖିବନି। ତ ଏବେ ମୋର ସିଚୁଏସନ୍ ସେମିତି ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତିକି କହିବି କି ଇନଭେଷ୍ଟିଗେସନ୍ ପୁରାପୁରି ପ୍ରପରଲି ଚାଲିଛି।
କେବେ ବି ଭାବିନଥିଲି କି ଏମିତି ଦେଖିବି। ଯେଉଁ 3 ମାସ ତଳେ ମୁଁ ବରଣମାଳା ପିନ୍ଧେଇଥିଲି, ସେଇ ଫଟୋରେ ଆଜି ଗୋଟେ ଧଳା ହାର ପିନ୍ଧେଇବି ବୋଲି ମୁଁ କେବେ ବି ଭାବିନି। ଯେତେବେଳେ ଏଣ୍ଟ୍ରି କଲି, ମୋ ଦେହ ହାତ ଥରିଲା, କାରଣ ମୁଁ ନିଜକୁ ଆକ୍ସେପ୍ଟ କରେଇ ସାରିଲିଣି କି ସେ ଆଉ ନାହାନ୍ତି ବୋଲି। ତ ମୁଁ ସେଇ ରିଆଲିଟି ସହିତ ବଞ୍ଚିବାକୁ ଚାହୁଁଛି। କିନ୍ତୁ ଆଜି ଯେତେବେଳେ ଦେଖିଲି କି ଫଟୋରେ ମାଳଟା ଟଙ୍ଗା ହେଇଛି, ମୁଁ ସେ ଦୃଶ୍ୟଟା ଦେଖିନଥିଲି। ଯେତେବେଳେ ଦେଖିଦେଲି, ମୁଁ ସେଟାକୁ ଆକ୍ସେପ୍ଟ କରିପାରିଲିନି। ସେଇଥିପାଇଁ କି ମୋ ହାତ ଗୋଡ଼ ପୁରାପୁରି ଥରିଲା ସେଇ ଟାଇମ୍ରେ।